ପସନ୍ଦ କରନ୍ତୁ ଗୋଟିଏ ଦେବୀଙ୍କ ମୂର୍ତ୍ତି ଆଉ ଜାଣନ୍ତୁ ନିଜର ବ୍ୟକ୍ତିତ୍ୱ, ଭବିଷ୍ୟତ ଏବଂ ଆଗକୁ ଆସୁଥିବା ସମୟ ଆପଣଙ୍କର କିପରି ରହିବ। ଦେବୀମାନେ ଆପଣମାନଙ୍କ ଭବିଷ୍ୟତକୁ ନେଇ କେଉଁ ସବୁ ସଂକେତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ବିଶ୍ୱାସର ବିଷୟଟିଏ ରହିଛି। ବିଶ୍ୱାସ ବଳରେ ମଣିଷ ସବୁ କିଛି କରିପାରେ। ଯଦି ବିଶ୍ୱାସ ଭରସା ଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରେ ଦେଖିବେ ଏବଂ ଆମର ଏହି ତିନୋଟି ଦେବୀଙ୍କ ମଧ୍ୟରୁ ଆପଣଙ୍କୁ କେବଳ ଗୋଟିଏ ଦେବୀଙ୍କ ମୂର୍ତ୍ତିକୁ ବାଛିବାକୁ ହେବ ଏବଂ ସେଥିରେ ଆପଣ ଜାଣିପାରିବେ ଆପଣଙ୍କ ଭବିଷ୍ୟତକୁ ନେଇ କ'ଣ ସବୁ ସୂଚନା ଦେଉଛନ୍ତି। ଆପଣଙ୍କ ଭବିଷ୍ୟତ ବିଷୟରେ ଯେଉଁ ପ୍ରକାରରେ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁ ଏବଂ ବ୍ୟବହାର ଏବଂ ଚାଲିଚଳନ ସବୁକିଛି ଅଲଗା ଅଲଗା ହୋଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କର ପସନ୍ଦ ମଧ୍ୟ ଅଲଗା ଅଲଗା ପ୍ରକାରର ହୋଇଥାଏ। ଯେପରିକି କୌଣସି ବ୍ୟକ୍ତିଙ୍କୁ ଶାନ୍ତି ପସନ୍ଦ ହୋଇଥାଏ ତ କୌଣସି ବ୍ୟକ୍ତିଙ୍କୁ ଗହଳି ମଧ୍ୟରେ ରହିବା ପାଇଁ ଅଧିକ ପସନ୍ଦ ହୋଇଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ବ୍ୟକ୍ତିତ୍ୱ ନିର୍ଭର କରେ। ଆପଣ ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜାଣି ହୋଇପାରିବ। ଆମେ ଆପଣଙ୍କୁ ତିନୋଟି ଦେବୀଙ୍କ ମୂର୍ତ୍ତି ଦେଖାଉଛୁ ଏବଂ ଆପଣଙ୍କୁ ତାଙ୍କ ମଧ୍ୟରୁ କୌଣସି ଗୋଟିଏ ମୂର୍ତ୍ତି ବାଛିବାର ଅଛି। ତ ଏହି ମୂର୍ତ୍ତିର ଆଧାରରେ ଏହି କଥାର ଉତ୍ତର ଆପଣ ପାଇଯିବେ କି ଆପଣ ବାସ୍ତବରେ କିପରି ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କ ଭବିଷ୍ୟତକୁ ନେଇ ସେହି ଦେବୀମାନେ ଆପଣଙ୍କୁ କ'ଣ ସବୁ ସୂଚନା ଦେଉଛନ୍ତି ଏବଂ ସେହି ଅନୁସାରେ ଆପଣ ମଧ୍ୟ ସତର୍କ ହୋଇ ରୁହନ୍ତୁ। ଦେଖିବେ ସବୁକିଛିର ସମସ୍ୟାର ସମାଧାନ ଆପଣ କରିପାରିବେ। ଏବଂ ଆପଣ କେଉଁ ଦେବୀଙ୍କୁ ଅଧିକ ବିଶ୍ୱାସ କରନ୍ତି, ଅଧିକ ଭରସା କରନ୍ତି, ତାଙ୍କ ନାମକୁ ଆମ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲିବେନି। ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଯେ ଆପଣ କେଉଁ ନମ୍ବରର କେଉଁ ମୂର୍ତ୍ତିଟିକୁ ବାଛିଛନ୍ତି। ତେବେ ଏବେ ଆସନ୍ତୁ ଆମେ ଜାଣିବା। ଯଦି ଆପଣ ତିନୋଟି ଦେବୀଙ୍କ ମଧ୍ୟରୁ ପ୍ରଥମ ଦେବୀଙ୍କୁ ବାଛିଛନ୍ତି, ମାନେ ଲକ୍ଷ୍ମୀଙ୍କ ମୂର୍ତ୍ତିଟିକୁ ବାଛିଛନ୍ତି, ତାହେଲେ ଜାଣନ୍ତୁ ଏହାର ଅର୍ଥ ଏହା ଅଟେ କି ଆପଣ ଆଶାବାଦୀ ଏବଂ ସର୍ବଦା ଖୁସିରେ ରହିବା ଭଳି ବ୍ୟକ୍ତି ଅଟନ୍ତି। ଆପଣ ଏକ ସ୍ୱାଭିମାନୀ ବ୍ୟକ୍ତି ମଧ୍ୟ ଅଟନ୍ତି, କିନ୍ତୁ ହେଇପାରେ କି ଆପଣ ସ୍ୱାର୍ଥୀ ମଧ୍ୟ ହୋଇପାରନ୍ତି। କାହାର ବି ସାହାଯ୍ୟ ନେବା ଆପଣଙ୍କୁ ପସନ୍ଦ ଲାଗିନଥାଏ। ଏହା ସହିତ ଆପଣ ଆପଣଙ୍କ ପାର୍ଟନରଙ୍କ ପ୍ରତି ସର୍ବଦା ବିଶ୍ୱାସ ରଖିଥାନ୍ତି। ଆପଣ ସଚ୍ଚୋଟ ଏବଂ ଅଳ୍ପ ଜିଦ୍ଦି ସ୍ୱଭାବର ହୋଇପାରନ୍ତି। ଆପଣଙ୍କୁ କେବଳ ନିଜ କଥାରେ ଧ୍ୟାନ ଦେବା ପସନ୍ଦ ହୋଇଥାଏ। ଆପଣଙ୍କୁ ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳାଇବା ଆଦୌ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ପାଖରେ ଥିବା ଧନକୁ କେବେ ବି ଅଯଥା ଖର୍ଚ୍ଚ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ଭାବନ୍ତି ଆପଣ ଲୋଭୀ ପ୍ରକୃତିର ଅଟନ୍ତି, କିନ୍ତୁ ଆପଣ ହୃଦୟରୁ ଖୁବ୍ ଭଲ ହୋଇଥାନ୍ତି। ଆପଣ କାହାର ସାହାଯ୍ୟ ନେଇ କୌଣସି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଆପଣଙ୍କର ଏହି ଗୁଣକୁ କିଛି ଲୋକେ ପସନ୍ଦ କରୁଥିବା ବେଳେ ଅନ୍ୟ କିଛି ଜଣ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ ଲୋକଙ୍କ କଥାରୁ ଖାତିର ନକରି ଆପଣ ସେଇଆ କରନ୍ତୁ ଯାହା ଆପଣଙ୍କ ପାଇଁ ଭଲ ଅଟେ। ତେବେ ଆପଣ ଯଦି ଲକ୍ଷ୍ମୀ ମୂର୍ତ୍ତିଟିକୁ ବାଛିଛନ୍ତି, ତେବେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା ସବୁବେଳ ପାଇଁ କରନ୍ତୁ। ସ୍ୱତନ୍ତ୍ର କରି ଗୁରୁବାର ଦିନ ଆପଣ ମା ଲକ୍ଷ୍ମୀଙ୍କର ବ୍ରତ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି ତାହା ସବୁକିଛି ଦୂର ହୋଇଯିବ। ଏବଂ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ତାଙ୍କର ଗୋଟିଏ ନାମ ଲେଖିବାକୁ ଅନୁରୋଧ ରହିଲା। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ମୂର୍ତ୍ତିଟିକୁ ବାଛିଛନ୍ତି, ମାନେ ସରସ୍ୱତୀଙ୍କୁ ବାଛିଛନ୍ତି, ତେବେ ଏହାର ଅର୍ଥ ଏହା ଅଟେ କି ଆପଣ ମେଳାପି ପ୍ରକୃତିର ଲୋକ ଅଟନ୍ତି, କାହା ସହିତ ଅତି ସହଜରେ ମିଶି ଯାଇଥାନ୍ତି, କିନ୍ତୁ ଆପଣ ଅଳ୍ପ କ୍ରୋଧୀ ପ୍ରକୃତିର ହୋଇଯାଆନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସର୍ବଦା ସଚ୍ଚୋଟତାର ଆଶା ରଖିଥାନ୍ତି। ମିଛ କଥା ଆପଣଙ୍କର ଆଦୌ ପସନ୍ଦ ଆସିନଥାଏ। ଆପଣଙ୍କ ହୃଦୟ କୋମଳ ସ୍ୱଭାବର ହୋଇଥାଏ, ଯାହାଫଳରେ ଟିକେ ଟିକେ କଥାରେ ଆପଣ ଭାବୁକ ହୋଇ ବସନ୍ତି। ପ୍ରାୟତଃ ଏପରି ବ୍ୟକ୍ତି ରୋମାଣ୍ଟିକ୍ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏମାନଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିଥାଏ। ଏମାନେ ସର୍ବଦା ଭଲ ଖାଇବା ଏବଂ ଭଲ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ରଖିଥାନ୍ତି। ନିଜେ ବି ଖାଆନ୍ତି, ଅନ୍ୟକୁ ବି ଖୁଆନ୍ତି। ଯାହା ନିଜ ପାଇଁ କରନ୍ତି ତାହା ଅନ୍ୟ ପାଇଁ ମଧ୍ୟ କରନ୍ତି। ଆପଣ ପର ଆପଣା ଏସବୁ କେବେ ଦେଖନ୍ତି ନାହିଁ। ଆଉ ସେଥିପାଇଁ ଆପଣ ବେଳେବେଳେ ଆର୍ଥିକ ସମସ୍ୟା ଦେଇ ମଧ୍ୟ ଗତି କରନ୍ତି। ଏଇଭଳି ଲୋକମାନଙ୍କ ଉପରେ ଭଗବାନ ବହୁତ ଖୁସି ଥାଆନ୍ତି। ସେଥିପାଇଁ ସେମାନଙ୍କୁ ସବୁ ବିପଦରୁ ସ୍ୱୟଂ ଭଗବାନ ହିଁ ରକ୍ଷା କରନ୍ତି। ବିପଦ ତ ଆସେ, କିନ୍ତୁ ଆପଣ ସେ ବିପଦରୁ ଉଦ୍ଧାର ପାଇଯାଆନ୍ତି, କାରଣ ଅନ୍ୟମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ଅଛି। ଆପଣ ଭଗବାନ ବିଶ୍ୱାସୀ ଅଟନ୍ତି, ସେଥିପାଇଁ ଆପଣ ପ୍ରତିଦିନ ଆପଣଙ୍କର ପ୍ରିୟର ଭଗବାନଙ୍କୁ ସ୍ମରଣ କରି ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ସବୁ ବିପଦ ଦୂର ହୋଇଯିବ। ତେବେ ଯଦି ଆପଣ ଦ୍ୱିତୀୟ ମୂର୍ତ୍ତିଟିକୁ ବାଛିଛନ୍ତି, ତେବେ ଜୟ ମା ସରସ୍ୱତୀ ଲେଖିବାକୁ ଆମ କମେଣ୍ଟ ବକ୍ସରେ ଆଦୌ ଭୁଲିବେନି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଆପଣ ଯଦି 3 ନମ୍ବର ମୂର୍ତ୍ତିଟିକୁ ବାଛିଛନ୍ତି, ମାନେ ମାତା ପାର୍ବତୀଙ୍କୁ ବାଛିଛନ୍ତି, ତେବେ ଜାଣନ୍ତୁ ଏହାର ଅର୍ଥ ଏହା ଅଟେ କି ଆପଣ ନିଜେ ବି ସର୍ବଦା ଖୁସିରେ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସର୍ବଦା ଖୁସିରେ ରଖୁଛନ୍ତି। ଏହା ବ୍ୟତୀତ ଆପଣ ଅନ୍ୟକୁ ଗାଇଡ଼ କରିବାରେ ଏବଂ ତାଙ୍କର ସାହାଯ୍ୟ କରିବାରେ ଆପଣଙ୍କୁ ଆନନ୍ଦ ଅନୁଭବ ହୋଇଥାଏ। ଏପରି ହୋଇପାରେ ଆପଣ କାହାକୁ ସାହାଯ୍ୟ କରିବା ସମୟରେ ଏହା ଭୁଲି ଯାଆନ୍ତି କି ସେ ଆପଣଙ୍କର ମିତ୍ର କି ଶତ୍ରୁ। କୌଣସି ବ୍ୟକ୍ତିଙ୍କୁ ବି ସାହାଯ୍ୟ କରିବାରେ ଆପଣ ସର୍ବଦା ଆଗରେ ରହିଥାନ୍ତି। ଏପରି ବ୍ୟକ୍ତି କାହା ସହିତ ଅତି ଶୀଘ୍ର ହିଁ ମିତ୍ରତା କରିପାରନ୍ତି। ପ୍ରାୟତଃ ଏହି ବ୍ୟକ୍ତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। କାହା ବିଷୟରେ ଖରାପ ଚିନ୍ତା କରିବା ଏମାନଙ୍କର ପସନ୍ଦ ହୋଇନଥାଏ। ଏପରି ବ୍ୟକ୍ତି ସମାଜରେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେ ଉଚ୍ଚ ସ୍ତରରେ ରହି ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। କିନ୍ତୁ ଗୋଟେ କଥା ଆପଣ ସବୁବେଳେ ମନେ ରଖିବେ, ଏ ଦୁନିଆରେ କେହି କାହାର ନୁହନ୍ତି, ଆଉ ସମସ୍ତେ ବି ଆପଣଙ୍କର ନିଜର ନୁହନ୍ତି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟକୁ ସାହାଯ୍ୟ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଅନ୍ୟମାନେ ଆପଣଙ୍କୁ ମନେ ରଖିବେ। ଯେଉଁଦିନ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଛାଡ଼ିଦେବେ, ସେହିଦିନ ଏଇ ଲୋକମାନେ ଆପଣଙ୍କୁ ଭୁଲିଯିବେ। ତେଣୁ ଆପଣ ଅନ୍ୟମାନଙ୍କ ପାଇଁ ସେତିକି କରନ୍ତୁ ଯେତିକି ଆପଣ କରିପାରିବେ। ଆପଣ ସବୁବେଳେ ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏହି ଗୁଣ ପାଇଁ ଆପଣ ବେଳେବେଳେ ପସ୍ତେଇଥାନ୍ତି ମଧ୍ୟ, କାରଣ ଆପଣ ସିନା ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର କୌଣସି କାମ ପଡ଼େ ସେତେବେଳେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରନ୍ତି ନାହିଁ। ଏଥିପାଇଁ ଆପଣ ସବୁବେଳେ ଚିନ୍ତିତ ମଧ୍ୟ ରୁହନ୍ତି। ଆପଣ କେବଳ ସେହି ମୁହୂର୍ତ୍ତରେ ମହାଦେବଙ୍କୁ ସ୍ମରଣ କରନ୍ତୁ। କୁହାଯାଏ, ଯାହାର କେହି ନଥାଏ ତାହାର ଭଗବାନ ଥାନ୍ତି। ଆପଣ ସେହି ମୁହୂର୍ତ୍ତରେ ମହାଦେବଙ୍କୁ ସ୍ମରଣ କରନ୍ତୁ। ମହାଦେବ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିପାରିବେ। ଆପଣ ପ୍ରତି ସୋମବାର ଦିନ ମହାଦେବଙ୍କ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରି ତାଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଦେଖିବେ, ଯାହା ବି ବିପଦ ଆସିବ, ସବୁକିଛି ଆପଣଙ୍କ ଜୀବନରୁ ଦୂର ହୋଇଯିବ। ବନ୍ଧୁଗଣ, ଏହା ତ ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ। ଆପଣମାନେ କେଉଁ ମୂର୍ତ୍ତିଟିକୁ ବାଛିଛନ୍ତି ତାହା ଆମକୁ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ସେହି ମୂର୍ତ୍ତିର ନାମ ଲେଖିବାକୁ ଆଦୌ ଭୁଲିବେନି ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆଜିର।